ଆନ୍ଧ୍ରପ୍ରଦେଶକୁ ଛୁଇଁଛି ବାତ୍ୟା ପେଥାଇ। ଗତକାଲି ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିଥିଲେ ମଧ୍ୟ ଉତ୍ତର ଆନ୍ଧ୍ରରେ ବର୍ଷା ଜାରି ରହିଛି। ପେଥାଇ ପରେ ବିଭିନ୍ନ କାରଣରୁ ଆନ୍ଧ୍ରରେ ବର୍ତ୍ତମାନ ସୁଦ୍ଧା 8 ଜଣ ପ୍ରାଣ ହରାଇ ସାରିଲେଣି। ବର୍ଷା ଏବଂ ଶୀତ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଜୟୱାଡ଼ା ସହରରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ଘଟି ଜଣେ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶକୁ ଯାଉଥିବା ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ବିଶାଖାପାଟଣାରେ ବିମାନ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବନ୍ଦର ସହର ବିଶାଖାପାଟଣାରେ ଜନଜୀବନ ଏକ ପ୍ରକାରର ଠପ୍ ହୋଇଯାଇଛି। ବର୍ଷା ସହ ପବନ ଯୋଗୁଁ ଲୋକେ 2 ଦିନ ହେଲା ଘରେ ରହିଛନ୍ତି। ତେବେ ପାଗରେ ଆଜି ସାମାନ୍ୟ ସୁଧାର ଆସିଛି। କୋହଲା ପାଗ ସାଙ୍ଗକୁ ଶୀତ ଲୋକଙ୍କ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି ଏବଂ ରାସ୍ତା ସଫା କରାଯାଇ ଗମନାଗମନ ଠିକ୍ କରିବା ପାଇଁ ଉଦ୍ୟମ କରାଯାଉଛି। ଅନେକ ସ୍ଥାନରେ ଛୋଟ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ସେଗୁଡ଼ିକୁ ହଟେଇ ରାସ୍ତାକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଏପିଡିଆର୍ଏଫ୍ ଟିମ୍ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆନ୍ଧ୍ରରେ କେମିତି ଚାଲିଛି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବବ୍ରତ, ଆପଣ ଏବେ ବି କାକିନାଡ଼ାରେ ଅଛନ୍ତି ନା କାକିନାଡ଼ା ଛାଡ଼ିଲେଣି ଏବଂ କେମିତି ଦେଖୁଛନ୍ତି ପୁନରୁଦ୍ଧାର କାମ? ଗଛ କଟା ଚାଲିଛି, ରାସ୍ତା ସଫା କରାଯାଉଛି, ପାଣି ଯେ ଜାଗାରେ ଜମି ରହିଛି ତାକୁ ଉଦ୍ଧାର କରିବା ପାଇଁ ଲୋକଙ୍କୁ ଉଦ୍ଧାର କରାଯାଉଛି, କେମିତି ଦେଖୁଛନ୍ତି ଆନ୍ଧ୍ରରେ ପୁନରୁଦ୍ଧାର?
ଦେଖନ୍ତୁ ସଂଗ୍ରାମ, ଆମେ ଏବେ ମଧ୍ୟ କାକିନାଡ଼ାଠାରେ ଉପସ୍ଥିତ ରହିଛୁ। ବିଶେଷ କରି ଆପଣ ଭିଜୁଆଲ୍ସରେ ଦେଖିପାରୁଥିବେ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶେଷ କରି ଯୋଉ ସବୁ ଅଞ୍ଚଳରେ ଛୋଟ ବଡ ଗଛ ସବୁ ପଡିଯାଇଥିଲା, ଯୋଉ ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ଏସଡିଆରଏଫ, ଆନ୍ଧ୍ର ସରକାରଙ୍କର ଏସଡିଆରଏଫ ଏବଂ ଏନଡିଆରଏଫ ପକ୍ଷରୁ ସେଗୁଡିକ ସଫେଇ ଜାରି ରହିଛି। ଯୁଦ୍ଧକାଳୀନ ଭିତରେ ସଫେଇ କରାଯାଉଛି ଏବଂ ବିଶେଷ କରି ଯୋଉ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯଦି ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ଗାଈ ଗୋରୁ ଗୁଡିକ ଅନେକ ସ୍ଥାନରେ ଯୋଉ ଗୃହପାଳିତ ପଶୁ ଶହ ଶହ ସଂଖ୍ୟାରେ ମରିଯାଇଥିବା ଭିଜୁଆଲ୍ସ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। ଏବଂ ଗ୍ରାମାଞ୍ଚଳରେ ଅନେକ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି। ବିଶେଷ କରି ଯୋଉ ରବି ଫସଲ ସବୁ କରିଥିଲେ, ଧାନ ବିଲରେ ଯୋଉ ଧାନ ଗୁଡିକ ରଖାଯାଇଥିଲା ସେଗୁଡିକୁ ମଧ୍ୟ ଅନେକ ସଂଖ୍ୟାରେ ନଷ୍ଟ ହେଇଥିବା କଥା କୁହାଯାଉଛି। ତେବେ ସଫାଇ ଅଭିଯାନ କିନ୍ତୁ ଜୋରସୋରରେ ଆଗେଇ ନିଆଯାଇଛି ଆନ୍ଧ୍ର ସରକାର ପକ୍ଷରୁ, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। କାକିନାଡ଼ା ନିକଟସ୍ଥ ଭୈରବ ପାଲମଠାରେ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପହଞ୍ଚିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, କଣ ରହିଥିଲା କ୍ଷୟକ୍ଷତି, ଚାଷୀଙ୍କ ସହ ଆଲୋଚନା କରିବେ, ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଦେବବ୍ରତ, ଗତକାଲି ଆପଣ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ସେତେବେଳେ ସୂଚନା ଦେଉଥିଲେ ଯେ 3 ଜଣ ବ୍ୟକ୍ତି ଶୀତ ଲହର ଯୋଗୁଁ ପ୍ରାଣ ହରାଇ ସାରିଲେଣି। ବର୍ତ୍ତମାନ ସୂଚନା ଆସୁଛି ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଗଛ ପଡ଼ି, ଘର ପଡ଼ି ଏବଂ ବାତ୍ୟା ପ୍ରଭାବରେ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଆମେ ସୂଚନା ଦେଉଥିଲୁ 3 ଜଣ ବୃଦ୍ଧ ପ୍ରାଣ ହରାଇଥିଲେ, ଶୀତ ଲହଡି ଯୋଗୁଁ ପ୍ରାଣ ହରାଇଥିବା କଥା ଜଣାପଡିଥିଲା। ତେବେ ଆଜିକାର ଅପଡେଟ ହଉଛି କେବଳ କାକିନାଡ଼ା ନୁହଁ, ବିଶାଖାପଟ୍ଟନମ ଠାରୁ ଆରମ୍ଭ କରି ଇଷ୍ଟ ଗୋଦାବରୀ ବିଭିନ୍ନ ଜିଲ୍ଲାରେ ପ୍ରାୟ 8 ଜଣ ପ୍ରାଣ ହରାଇଛନ୍ତି ଶୀତ ଲହଡି ଯୋଗୁଁ ପ୍ରାଣ ହରାଇଥିବା କଥା ସ୍ପଷ୍ଟ ହୋଇସାରିଛି। ରାଜମହେନ୍ଦ୍ରୀ ଠାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଏ ପେଥାଇ ଯୋଗୁଁ ପ୍ରାୟ 10 ଜଣ ପ୍ରାଣ ହରାଇ ସାରିଛନ୍ତି ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଚାଷୀଙ୍କର କ୍ଷୟକ୍ଷତି ସବୁଠାରୁ ଅଧିକ ରହିଛି। ଗୃହପାଳିତ ପଶୁ ଅନେକ ସଂଖ୍ୟାରେ ପ୍ରାଣ ହରାଇଛନ୍ତି, ଯଦିଓ ତାଙ୍କର ଅପଡେଟ ରିପୋର୍ଟ ଆସିପାରି ନାହିଁ। ତେବେ କିଛି ସମୟ ପରେ ହୁଏତ ରିପୋର୍ଟ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ କଣ ରହିଛି ପ୍ରକୃତ କ୍ଷୟକ୍ଷତି।
ଓକେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।